ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଭାତ ଡାଲି ଖାଇବା ଆରମ୍ଭ ହୋଇଥିଲା? ଅପସନ୍ ଏ ରୁଷିଆ ଦେଶରେ, ଅପସନ୍ ବି ନେପାଳ ଦେଶରେ, ଅପସନ୍ ସି ଭାରତ ଦେଶରେ ଏବଂ ଅପସନ୍ ଡି ଆମେରିକା ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେପାଳ ଦେଶରେ। ନେପାଳ ଦେଶରେ ସର୍ବପ୍ରଥମେ ଭାତ ଡାଲି ଖାଇବା ଆରମ୍ଭ ହୋଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ସମ୍ବିଧାନ ନିର୍ମାଣ କରାଯାଇଥିଲା? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ଚୀନ ଦେଶରେ, ଅପସନ୍ ସି ଇଟାଲୀ ଦେଶରେ ଏବଂ ଅପସନ୍ ଡି ଭାରତ ଦେଶରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା ଦେଶରେ। ଆମେରିକା ଦେଶରେ ସର୍ବପ୍ରଥମେ ସମ୍ବିଧାନର ନିର୍ମାଣ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ଡାଇନୋସରର ଅଣ୍ଡା ମିଳିଥିଲା? ଅପସନ୍ ଏ ଆନ୍ଧ୍ରପ୍ରଦେଶ ରାଜ୍ୟରେ, ଅପସନ୍ ବି ରାଜସ୍ଥାନ ରାଜ୍ୟରେ, ଅପସନ୍ ସି ତାମିଲନାଡ଼ୁ ରାଜ୍ୟରେ ଏବଂ ଅପସନ୍ ଡି ମହାରାଷ୍ଟ୍ର ରାଜ୍ୟରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାମିଲନାଡ଼ୁ ରାଜ୍ୟରେ। ତାମିଲନାଡ଼ୁ ରାଜ୍ୟରେ ସର୍ବପ୍ରଥମେ ଡାଇନୋସରର ଅଣ୍ଡା ମିଳିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ଅଳିଆ ଆବର୍ଜନା କରିଥାନ୍ତି? ଅପସନ୍ ଏ ଆନ୍ଧ୍ରପ୍ରଦେଶର ଲୋକମାନେ, ଅପସନ୍ ବି ପଶ୍ଚିମବଙ୍ଗର ଲୋକମାନେ, ଅପସନ୍ ସି ତାମିଲନାଡ଼ୁର ଲୋକମାନେ ଏବଂ ଅପସନ୍ ଡି ନୂଆଦିଲ୍ଲୀର ଲୋକମାନେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦିଲ୍ଲୀର ଲୋକମାନେ। ଦିଲ୍ଲୀର ଲୋକମାନେ ସବୁଠାରୁ ଅଳିଆ ଆବର୍ଜନା କରିଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭୋଟ ଦାନ କରିବାର ସର୍ବନିମ୍ନ ବୟସ କେତେ ବର୍ଷ ଅଟେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 20 ବର୍ଷ ଏବଂ ଅପସନ୍ ଡି 21 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 18 ବର୍ଷ। ଭୋଟ ଦାନ କରିବାର ସର୍ବନିମ୍ନ ବୟସ ସୀମା ହେଉଛି 18 ବର୍ଷ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ମୌସୁମୀ ବର୍ଷାର ଆରମ୍ଭ ହୋଇଥାଏ? ଅପସନ୍ ଏ ରାଜସ୍ଥାନ ରାଜ୍ୟରେ, ଅପସନ୍ ବି କେରଳ ରାଜ୍ୟରେ, ଅପସନ୍ ସି ପଞ୍ଜାବ ରାଜ୍ୟରେ ଏବଂ ଅପସନ୍ ଡି ଉତ୍ତରପ୍ରଦେଶ ରାଜ୍ୟରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ ରାଜ୍ୟରେ। କେରଳ ରାଜ୍ୟରେ ସର୍ବପ୍ରଥମେ ମୌସୁମୀ ବର୍ଷାର ଆରମ୍ଭ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ମାଠିଆ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ ରୋଗ, ଅପସନ୍ ବି ବ୍ଲଡ଼ ପ୍ରେସର ରୋଗ, ଅପସନ୍ ସି ହାର୍ଟ ସମସ୍ୟା ରୋଗ ଏବଂ ଅପସନ୍ ଡି କ୍ୟାନ୍ସର ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର ରୋଗ। ପ୍ରତିଦିନ ମାଠିଆ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାର ମଞ୍ଜି ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଅମୃତଭଣ୍ଡା ମଞ୍ଜି ଖାଇଲେ, ଅପସନ୍ ବି ଲେମ୍ବୁର ମଞ୍ଜି ଖାଇଲେ, ଅପସନ୍ ସି ତରଭୁଜର ମଞ୍ଜି ଖାଇଲେ ଏବଂ ଅପସନ୍ ଡି ସେଉର ମଞ୍ଜି ଖାଇଲେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସେଉର ମଞ୍ଜି ଖାଇଲେ। ସେଉର ମଞ୍ଜି ମଣିଷ ଖାଇଲେ ମରିଯାଇପାରେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ସାତଟି ଦେଶ ସହ ଯୁଦ୍ଧ ଲଢ଼ିଥିଲା? ଅପସନ୍ ଏ ଆମେରିକା ଦେଶ, ଅପସନ୍ ବି ଇସ୍ରାଏଲ ଦେଶ, ଅପସନ୍ ସି ଚୀନ ଦେଶ ଏବଂ ଅପସନ୍ ଡି ଭାରତ ଦେଶ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇସ୍ରାଏଲ ଦେଶ। ଇସ୍ରାଏଲ ଦେଶ ସର୍ବପ୍ରଥମେ ସାତଟି ଦେଶ ସହ ଯୁଦ୍ଧ ଲଢ଼ିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯିଏ ମଣିଷଠାରୁ ଅଧିକ ଗଛ ଲଗାଇଥାଏ? ଅପସନ୍ ଏ ବିଲେଇ, ଅପସନ୍ ବି ଗୁଣୁଚି ମୂଷା, ଅପସନ୍ ସି ମାଙ୍କଡ଼ ଏବଂ ଅପସନ୍ ଡି ସିଂହ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଏହାର ଉତ୍ତରକୁ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଝୋଟ ରସିର ଉତ୍ପାଦନ ହୋଇଥାଏ? ଅପସନ୍ ଏ ତାମିଲନାଡ଼ୁ ରାଜ୍ୟରେ, ଅପସନ୍ ବି ଉତ୍ତରପ୍ରଦେଶ ରାଜ୍ୟରେ, ଅପସନ୍ ସି ରାଜସ୍ଥାନ ରାଜ୍ୟରେ ଏବଂ ଅପସନ୍ ଡି ପଶ୍ଚିମବଙ୍ଗ ରାଜ୍ୟରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଶ୍ଚିମବଙ୍ଗ ରାଜ୍ୟରେ। ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ଝୋଟ ରସିର ଉତ୍ପାଦନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଗୁପଚୁପର ଆରମ୍ଭ କରିଥିଲା? ଅପସନ୍ ଏ ଆମେରିକା ଦେଶ, ଅପସନ୍ ବି ବ୍ରାଜିଲ ଦେଶ, ଅପସନ୍ ସି ଜାପାନ ଦେଶ ଏବଂ ଅପସନ୍ ଡି ଭାରତ ଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ ଦେଶ। ଭାରତ ଦେଶ ସର୍ବପ୍ରଥମେ ଗୁପଚୁପ୍ ଖାଇବା ଆରମ୍ଭ କରିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କେବେ ବି ଆଳୁର ଉତ୍ପାଦନ କରାଯାଇ ନଥାଏ? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ଇଂଲଣ୍ଡ ଦେଶରେ, ଅପସନ୍ ସି ଜାପାନ ଦେଶରେ ଏବଂ ଅପସନ୍ ଡି ସିରିଆ ଦେଶରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିରିଆ ଦେଶରେ। ସିରିଆ ଦେଶରେ କେବେ ବି ଆଳୁର ଉତ୍ପାଦନ କରାଯାଇ ନଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ନିଜକୁ ଆଇନାରେ ଚିହ୍ନି ପାରିଥାଏ? ଅପସନ୍ ଏ ଟିଟନି ପକ୍ଷୀ, ଅପସନ୍ ବି କୋମଲିଆ ପକ୍ଷୀ, ଅପସନ୍ ସି ପାରା ଏବଂ ଅପସନ୍ ଡି ଟର୍କି ପକ୍ଷୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାରା। ପାରା ନିଜକୁ ଆଇନାରେ ଚିହ୍ନି ପାରିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଚକୋଲେଟରେ କେଉଁ ପଶୁର ଚର୍ବିକୁ ମିଶା ଯାଇଥାଏ? ଅପସନ୍ ଏ ଓଟର ଚର୍ବି, ଅପସନ୍ ବି ଘୁଷୁରୀ ଚର୍ବି, ଅପସନ୍ ସି ଛେଳିର ଚର୍ବି ଏବଂ ଅପସନ୍ ଡି ଗାଈର ଚର୍ବି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀର ଚର୍ବି। ଚକୋଲେଟରେ ଘୁଷୁରୀର ଚର୍ବିକୁ ମିଶା ଯାଇଥାଏ।